ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦୁର୍ନୀତି ପ୍ରସଙ୍ଗକୁ ନେଇ ମୋଦି ଓ ନବୀନଙ୍କ ଉପରେ ରାହୁଲଙ୍କ ଅଲ୍ ଆଉଟ୍ ଆଟାକ୍। କହିଲେ ମୋଦିଙ୍କ ହାତରେ ନବୀନଙ୍କ ରିମୋଟ। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ଧାନ ଏମଏସପି 2600 କରିବାକୁ ପ୍ରତିଶ୍ରୁତି। ପରିବର୍ତ୍ତନ ସଂକଳ୍ପ ସମାବେଶ କରି ଦମ୍ ଦେଖାଇବା ପାଇଁ କଂଗ୍ରେସର ପ୍ରୟାସ। ରାହୁଲଙ୍କ ମଞ୍ଚରେ ଏକାଠି ହେଲେ ଦଳର ସବୁ ପ୍ରମୁଖ ନେତା, କର୍ମୀ ମହଲରେ ବି ନାହିଁ ନଥିବା ଉତ୍ସାହ। ନିର୍ବାଚନ ପୂର୍ବରୁ ନବୀନଙ୍କ କାଳିଆ କାର୍ଡ। ପୁରୀରେ ଚାଷୀ ସମାବେଶ କରି ଆକାଉଣ୍ଟକୁ ପଠାଇଲେ ଟଙ୍କା। ରାହୁଲଙ୍କ କଟାକ୍ଷ, ଛତିଶଗଡ଼ ଋଣ ଛାଡ଼ ଇମ୍ପାକ୍ଟ, ବିଜେପିର ବି ସମାଲୋଚନା। ଝାରସୁଗୁଡ଼ାରୁ ଦିଲ୍ଲୀ, ମୁମ୍ବାଇ ସମେତ ଦେଶର 6ଟି ସହରକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ରାଉରକେଲା, ଉତ୍କେଲା ଏବଂ ଜୟପୁର ବିମାନ ବନ୍ଦର। ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ରଙ୍କ ସୂଚନା। ଢେଙ୍କାନାଳ କଳ୍ପତରୁ ଆଶ୍ରମରେ ପିଲାଙ୍କୁ ନିର୍ଯାତନା ଅଭିଯୋଗ। ଜଣେ ଛାତ୍ର ନିଖୋଜ ପରେ ଖୋଲୁଛି ଆଶ୍ରମ ମୁଖ୍ୟ ବାବା ମୁରାରୀଙ୍କ ବେଆଇନ କାମର ଗୁମର। ପରିବାର ଲୋକଙ୍କ ହତ୍ୟା ସନ୍ଦେହ, ପୋଲିସର ଖୋଲତାଡ଼। ଏବଂ ରାତି ପାହିଲେ 70ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ଭୁବନେଶ୍ୱର ଗଣତନ୍ତ୍ର ଦିବସ ପରେଡ୍ ପାଇଁ ବ୍ୟାପକ ଆୟୋଜନ। କଳା ଦିବସ ପାଳିବା ପାଇଁ ଲାଲ ବାହିନୀଙ୍କ ଆହ୍ୱାନ ଦୃଷ୍ଟିରୁ ମାଓଗଡ଼ରେ କଡ଼ା ସୁରକ୍ଷା। ନବୀନଙ୍କ ରିମୋଟ ମୋଦିଙ୍କ ହାତରେ। ଦିଲ୍ଲୀରେ ମୋଦି ରିମୋଟ ଟିପିଲେ ନବୀନ ଏଠି ଉଠବସ ହେଉଛନ୍ତି। ବୁଲେଇ ବଙ୍କେଇ ନୁହେଁ କି ଛଦ୍ମ ଭାବରେ ନୁହେଁ। ଆଜି ନବୀନଙ୍କୁ ଏମିତି ଢଙ୍ଗରେ ସିଧା ନିଶାନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆଜି ରାହୁଲ ଉଭୟ ମୋଦି ଏବଂ ନବୀନଙ୍କୁ ନିଶାନା କରି 19 ନିର୍ବାଚନର ବିଗୁଲ ବଜାଇଛନ୍ତି। କଂଗ୍ରେସ ଶାସନକୁ ଆସିଲେ କୃଷି ଋଣ ଛାଡ଼ରୁ ଆରମ୍ଭ କରି ଧାନର ସହାୟକ ମୂଲ୍ୟ 2600 ଦେବାକୁ ବି ଘୋଷଣା କରିଥିଲେ। ସେହିପରି ନବୀନଙ୍କ ଅମଲାତାନ୍ତ୍ରିକ ଏକଛତ୍ରବାଦ ଶାସନ କଥା ଉଠାଇବା ସହ ବିଜେଡି ବିଜେପି ଶାସନ ଗୋଟିଏ ମଡେଲ ବୋଲି କହି ଉଭୟଙ୍କୁ ତୀକ୍ଷ୍ଣ ବାଣ ମାରିଥିଲେ କଂଗ୍ରେସ ସଭାପତି।
ओडिशा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं।
ଭ୍ରଷ୍ଟାଚାରକୁ ନେଇ ନବୀନଙ୍କୁ ରାହୁଲଙ୍କ ସିଧା ନିଶାନା।
नरेंद्र मोदी जी की सरकार
ଦିଲ୍ଲୀର ଚୌକିଦାର ଚୋର ବୋଲି କହିବା ସହ ଓଡ଼ିଶାର ବହୁଚର୍ଚ୍ଚିତ ଚିଟଫଣ୍ଡ ସ୍କାମରେ ନବୀନଙ୍କ ନାଁକୁ ଯୋଡ଼ି ବାଣ ମାରିଥିଲେ ରାହୁଲ।
मध्य प्रदेश, राजस्थान के किसान ने कांग्रेस पार्टी को समर्थन किया।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ଦଳୀୟ ସଭାରେ ଯୋଗଦେଇ ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହିବା ସହ ମୋଦିଙ୍କ ହାତରେ ନବୀନଙ୍କ ରିମୋଟ ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଥିଲେ କଂଗ୍ରେସ ସଭାପତି।
भाई और बहनों, 30,000 पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं। से आपकी हिस्ट्री है,
ହାତ ଗଣତି 15-20 ଉଦ୍ୟୋଗପତିଙ୍କ ଫାଇଦା ପାଇଁ ଉଭୟ ମୋଦି ଓ ନବୀନ କିପରି କାମ କରୁଛନ୍ତି ତାର ହିସାବ ଦେଇଥିଲେ ରାହୁଲ।
से बाहर जाना चाहिए,
ତେବେ ପୁରା ଭାଷଣର ଫୋକସରେ ଥିଲେ ଚାଷୀ।
गलत है।
15 ବର୍ଷ ଭିତରେ ରାଜ୍ୟର କେତେ ଜମି ଜଳସେଚିତ କରିଛ ବୋଲି ନବୀନଙ୍କୁ ପ୍ରଶ୍ନ କରିଥିଲେ।
एमएलए चौकीदार चोर है।
ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲେ 10 ଦିନରେ କୃଷି ଋଣ ଛାଡ଼ ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2600 ଟଙ୍କା ଦେବାକୁ ଘୋଷଣା କରିଥିଲେ।
जंगल, हमारे सब नेता, हमारे सब कार्यकर्ता, महिला कांग्रेस, एनएसयूआई, ब्यूरोक्रेट का निर्णय जाएगा और किसान एक के बाद एक, एक के बाद एक कहा।
ସବୁ ଜିଲ୍ଲାରେ ଫୁଡ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠାର ବି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଉଭୟ ନରେନ୍ଦ୍ର ଓ ନବୀନଙ୍କୁ ହରାଇବା ପାଇଁ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ରାହୁଲ ଗାନ୍ଧୀ।
हमने अंत में नवीन पटनायक को ओडिशा में, यहां पे जो भ्रष्टाचार हुआ है, जो यहां आपके चीफ मिनिस्टर ने किया है, चीफ मिनिस्टर ने जो चिट फंड स्कैम किया, उनके मंत्रियों ने जो किया, उसके कारण ओडिशा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। नवीन पटनायक को भ्रष्टाचार के कारण नरेंद्र मोदी ने दबाया हुआ है। जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 10 दिन के अंदर ओडिशा के किसानों का कर्जा माफ करके कांग्रेस पार्टी दे देगी। यहां आप 2500 नहीं 2600 रुपए की एमएसपी देंगे। आपने कांग्रेस पार्टी को ओडिशा में फाइटिंग फोर्स बना दिया है। हमारे सब नेता एक साथ, सब कार्यकर्ता एक साथ मिलकर खड़े होके नवीन पटनायक को ओडिशा में और दिल्ली में नरेंद्र मोदी को हराने जा रहे हैं।
ଭୁବନେଶ୍ୱରରେ ପହଞ୍ଚିବା ପରେ କଂଗ୍ରେସ ଅଧ୍ୟକ୍ଷ ପ୍ରଥମେ ସମାଜ ଖବରକାଗଜର ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ବୁଦ୍ଧିଜୀବୀଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସେ ଉଭୟ ବିଜେଡି ଓ ବିଜେପିର ଶାସନକୁ ଗୋଟିଏ ମଡେଲ ବୋଲି କହିଥିଲେ। ନବୀନଙ୍କୁ ସ୍ୱେଚ୍ଛାଚାରୀ ଓ ତାଙ୍କ ଶାସନକୁ ଅମଲାତାନ୍ତ୍ରିକ ଏକଛତ୍ରବାଦ ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଥିଲେ। ରାଜ୍ୟ କଂଗ୍ରେସ ସଂଗଠନ କଥା କହିବା ବେଳେ ନିରଞ୍ଜନ ଓ ତାଙ୍କ ଟିମ୍କୁ ପ୍ରଶଂସା କରିଥିଲେ ରାହୁଲ। ଦଳ ଭିତରେ ଶୃଙ୍ଖଳାର ଆବଶ୍ୟକତା ଉପରେ ବି ଜୋର ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ।
My target is to take Orissa out of this one man Bureaucratic regime and hand it to the people of Orissa. With respect to Mr. Naveen Patnaik, he is autocratic, he centralizes power, but he is not as hate-filled as Mr. Narendra Modi is. The Orissa Congress is now beginning to work as a team and unitedly. Certain amount of discipline is also required, and I think the levels of indiscipline in the Congress earlier were too high. That is what we have changed. So I think that is a positive thing, and it is going to give us results.
Congress ଅଧ୍ୟକ୍ଷ ହେବା ପରେ ରାହୁଲଙ୍କର ଏ ଥିଲା ପ୍ରଥମ ଓଡ଼ିଶା ଗସ୍ତ। ଗୋଟିଏ ପଟେ ଜଣକ ପରେ ଜଣେ ବିଧାୟକ ଦଳ ଛାଡ଼ିବା, ବିଶୃଙ୍ଖଳା ପାଇଁ ନେତାଙ୍କୁ ବହିଷ୍କାର ଭଳି ଘଟଣା ଭିତରେ ରାହୁଲଙ୍କ ଶାଣିତ ଭାଷଣ କଂଗ୍ରେସ ପାଇଁ କିଭଳି ସଞ୍ଜୀବନୀ ଆଣିଦେଉଛି, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ରାହୁଲଙ୍କ ଆକ୍ରମଣାତ୍ମକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଫେଲ ପ୍ରସଙ୍ଗ ସହ ଖଣି ଏବଂ କୋଇଲା ଦୁର୍ନୀତି କଥା ଉଠାଇ କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ଓଡ଼ିଶା ଲୋକଙ୍କ ମନକୁ କିଣିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ରାହୁଲ ଗାନ୍ଧୀ ସଫଳ ହେବେ ନାହିଁ।
ଓଡ଼ିଶାର କୋଇଲାକୁ ଦଲାଲି ଖାଇକି କଂଗ୍ରେସ ଦଳ ତାଙ୍କ ଦଳୀୟ ଲୋକମାନଙ୍କୁ ବିକ୍ରି କରିଦେଇଥିଲେ, ଦେଇ ଦେଇଥିଲେ ବିନା ପଇସାରେ। ମୋଦି ସରକାରଙ୍କ ସମୟରେ ନିଲାମ କରିକି ଟ୍ରେଜେରୀ ଭର୍ତ୍ତି ହେଉଛି ଭୁବନେଶ୍ୱରର। ୟାଠୁ ଆଉ କ'ଣ ମୁଁ ବଡ଼ ଉଦାହରଣ ଦେବି? ତେଣୁ କଂଗ୍ରେସ ଦଳର ମୁଖିଆ ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ସେଥିରେ ପାରିବେ ନାହିଁ।
ଆଉ ଯେଉଁ ଅଟୋକ୍ରାଟିକ୍ କଥା, ବ୍ୟୁରୋକ୍ରାଟିକ୍ କଥା କହୁଛନ୍ତି, ଇଏ କଥା କହିବା ପାଇଁ ସମସ୍ତେ କୁହନ୍ତି। ତାକୁ ଏଇ କଥା କହିକିରି ଓଡ଼ିଶାବାସୀଙ୍କର ମନ ରାହୁଲ ଗାନ୍ଧୀ ଜୟ କରିପାରିବେ ନାହିଁ। ସମଗ୍ର ଭାରତ ବର୍ଷରେ କଂଗ୍ରେସ ଆଜି ଯେଉଁ ଅବସ୍ଥାରେ ଅଛି, ଓଡ଼ିଶାର ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ଯେତେ ଔଷଧ ଦେବା ପାଇଁ ଚାହିଁଲେ ମଧ୍ୟ ଓଡ଼ିଶା କଂଗ୍ରେସକୁ ସେ ଔଷଧ ବର୍ତ୍ତମାନ ନିର୍ବାଚନ 2019 ପୂର୍ବରୁ କାମରେ ଲାଗିବନି।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶ ଆୟୋଜନ କରି ଦମ୍ ଦେଖାଇଛି ଦଳ। ମଞ୍ଚରେ ସବୁ ବଡ଼ ନେତାଙ୍କୁ ଏକାଠି କରି ରାଜ୍ୟବାସୀଙ୍କୁ ଦେଇଛି ନୂଆ ବାର୍ତ୍ତା। ରାହୁଲଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ସଭାସ୍ଥଳ ବି ଥିଲା ପୁରା ଖଚାଖଚ। ରାହୁଲଙ୍କ ଉପସ୍ଥିତିରେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, କଳାହାଣ୍ଡିର ଜଣାଶୁଣା ନେତା ଅନିଲ ସିଂଦେଓ ଏବଂ ରାଜସ୍ଥାନର ବରିଷ୍ଠ ପ୍ରଶାସନିକ ଅଧିକାରୀ ଜଗଦୀଶ ଚନ୍ଦ୍ର ମହାନ୍ତି।
3.5 ବର୍ଷର ବ୍ୟବଧାନ ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଆଜି ଏମିତି ଜୋସ୍ରେ ଥିଲେ କଂଗ୍ରେସ କର୍ମୀ। କିଏ ହାତ ଚିହ୍ନ ପତାକାକୁ ମନଭରି ଉଡ଼ାଉଥିଲା ତ କିଏ ପୁରା କଂଗ୍ରେସିଆ ବେଶରେ ବଂଶୀ ବଜାଇ ରାହୁଲଙ୍କୁ ସ୍ୱାଗତ କରିଥିଲା। ସକାଳ ପାଖାପାଖି 8ଟାରୁ ହିଁ ସମାବେଶ ସ୍ଥଳକୁ ଛୁଟିଥିଲା ନେତା ଓ କର୍ମୀଙ୍କ ସୁଅ। ରାଜ୍ୟର କୋଣ ଅନୁକୋଣରୁ ରାହୁଲଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକ। ସତେ ଯେମିତି ରାହୁଲମୟ ହୋଇଯାଇଥିଲା ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋସ୍ଥିତ ପରିବର୍ତ୍ତନ ସଂକଳ୍ପ ସମାବେଶ ସ୍ଥଳ। ଢୋଲ, ଘଣ୍ଟ ଓ ଖୋଳବାଦ୍ୟର ତାଳେ ତାଳେ କଂଗ୍ରେସର ଜିନ୍ଦାବାଦ ନାରା ଦେଇ ସମାବେଶ ସ୍ଥଳକୁ ଆସିଥିଲେ ନେତା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଓଡ଼ିଶାରେ ହେବ ପରିବର୍ତ୍ତନ। ତେବେ ପ୍ରବଳ ଭିଡ଼ ଭିତରେ ଅଧିକ ବାରି ହୋଇପଡ଼ିଥିଲେ ବାଲେଶ୍ୱରରୁ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତର ଆଶା ନେଇ ଆସିଥିବା ଗାନ୍ଧୀ ବେଶଧାରୀ ଯୁବକ।
ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସରକାର ବି ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଆଜିର ଏହି ସମାବେଶ ଏଇଟା ଗୋଟେ ସନ୍ଦେଶ ଦଉଛି, ପରିବର୍ତ୍ତନ ସୁନିଶ୍ଚିତ।
ମୁଁ ତ ଫାଷ୍ଟ ପଶ୍ଚିମ ଓଡ଼ିଶାରୁ ଆସିଛି। ହଜାର ହଜାର ଲୋକଙ୍କ ସହିତ ଆଜି ପରିବର୍ତ୍ତନ ସମାବେଶ ହେଇଛି। ଆଜି ବହୁତ ଲୋକ ଉତ୍ସାହିତ। ଓଡ଼ିଶା ସାରା ଆଜି ରାହୁଲମୟ ହୋଇଯାଇଛି।
ଇତିହାସରୁ ମୁଁ ଯାହା ଶିଖିଛି, ଗାନ୍ଧୀ ହେଉଛନ୍ତି ସାରା ବିଶ୍ୱରେ ମହାନ। ତାଙ୍କ ଶାନ୍ତିରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କର ରୂପକୁ ନେଇଛି। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ମୋର ଘର, ରାହୁଲ ଗାନ୍ଧୀଙ୍କ ସହିତ ଦେଖା ହେବା ପାଇଁ ଆସିଛି।
ତମାଣ୍ଡୋରେ ରାହୁଲଙ୍କ ସମାବେଶ ମଞ୍ଚରେ ଥିଲେ ରାଜ୍ୟ କଂଗ୍ରେସର ପ୍ରବୀଣ ଓ ବରିଷ୍ଠଙ୍କ ସହ ସବୁ ବର୍ଗର ନେତା। ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତାଙ୍କ ସହ ଦଳର ସବୁ ବଡ଼ ନେତା ନିଜ ନିଜ ଢଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ପରିବର୍ତ୍ତନ ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ତେବେ ସମାବେଶରେ ଅନ୍ୟତମ ଆକର୍ଷଣ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବର୍ଷିୟାନ ନେତା ପଞ୍ଚାନନ କାନୁନଗୋ। ସେ ରାହୁଲଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଥିବା ବେଳେ କଳାହାଣ୍ଡିର ଜଣାଶୁଣା ନେତା ଅନିଲ ସିଂଦେଓ ଓ ରାଜସ୍ଥାନର ବରିଷ୍ଠ ପ୍ରଶାସନିକ ଅଧିକାରୀ ଜଗଦୀଶ ଚନ୍ଦ୍ର ମହାନ୍ତି ବି କଂଗ୍ରେସର ହାତ ଧରିଥିଲେ।
କ'ଣ ହେଲେ ଓଡ଼ିଶାର ବିକାଶ ହେଇପାରିବ? ଆମେ ତ 15 ଜଣ ବସିକି କଂଗ୍ରେସ ଇସ୍ତାହାର କରିଦିଅନ୍ତୁ, ଆପଣମାନେ ଯାହା ଚାହିଁବେ ସେଇ କାର୍ଯ୍ୟ ଆମେ ଇସ୍ତାହାର ପ୍ରଦର୍ଶିତ କରି ଆମେ ଇସ୍ତାହାର ପ୍ରସ୍ତୁତ କରିବୁ ଏବଂ କଂଗ୍ରେସ ଶାସନ ଆସିଲେ ସେଇଭଳି କାମ କରିବୁ।
ଯେ ଯେତେବେଳେ ପରିବର୍ତ୍ତନ ଆସିଛି, ସେତେବେଳେ ମୁଁ କଂଗ୍ରେସରେ ଥିଲି। ପୁଣି ଏକ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଛି, ଭାରତବର୍ଷରେ ଏକ ପରିବର୍ତ୍ତନ ଆବଶ୍ୟକତା ପଡ଼ୁଛି ଏବଂ ମୁଁ ସେଇ ପରିବର୍ତ୍ତନର ଆହ୍ୱାନ ନେଇକରି, ଡାକରା ଦେଇକରି ପୁଣି ଥରେ ଏ କଂଗ୍ରେସ ସାଙ୍ଗରେ ନିଜର ହାତ ମିଳେଇ।
ରାହୁଲ ଗାନ୍ଧୀ ଆଜି ସକାଳ 10ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ବି ତାଙ୍କୁ ସ୍ୱାଗତ ପାଇଁ ଲାଗିଥିଲା ଭିଡ଼। ତେବେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କର୍ମୀ ଓ ସମର୍ଥକ ଭୁବନେଶ୍ୱର ଆସିବାକୁ ପ୍ରବଳ ହଇରାଣ ହୋଇଥିଲେ। କାଳିଆ ଯୋଜନା ସମାବେଶ ପାଇଁ ସରକାର ଅଧିକାଂଶ ଘରୋଇ ବସ୍ ରିକ୍ୱିଜିସନ କରିନେଇଥିବାରୁ ସେମାନଙ୍କୁ ଆଉ ବଡ଼ ଗାଡ଼ି ମିଳିନଥିବା ଅଭିଯୋଗ ହୋଇଛି। ତମାଣ୍ଡୋରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ନବୀନଙ୍କ ଚାଷୀ କାର୍ଡ। ପୁରୀରେ ବିଶାଳ ଚାଷୀ ସମାବେଶ କରି ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତା ସହିତ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। କାଳିଆ ଓଡ଼ିଶାର ଅର୍ଥନୀତି ବିକାଶରେ ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ନବୀନ। ସେପଟେ ଛତିଶଗଡ଼ରେ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିବା ପରେ ନବୀନ ଚେତିଲେ ବୋଲି କହିଛନ୍ତି ରାହୁଲ। ବିଜେପି ମଧ୍ୟ କାଳିଆକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
କାଳିଆର ମାଟିରେ କାଳିଆ ଯୋଜନାର ଶୁଭାରମ୍ଭ କଲେ ନବୀନ। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଚାଷୀଙ୍କୁ ଏକତ୍ରିତ କରି ଆରମ୍ଭ କଲେ ଯୋଜନା। ସମାବେଶ ସ୍ଥଳ ଥିଲା ପୁରା କାଳିଆମୟ। ହାତରେ ପ୍ଲାକାର୍ଡ ଓ ମୁଣ୍ଡରେ କାଳିଆ ଟୋପି। ଚାଷୀ ସମାବେଶକୁ ଆସିବା ପୂର୍ବରୁ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ନବୀନ। ଏହାପରେ ସମାବେଶରେ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ଶୁଭାରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଯାଇଛି। ଏଥିସହିତ ଖରିଫ ପାଇଁ ଅକ୍ଷୟ ତୃତୀୟାରେ 5,000 ଏବଂ ରବି ପାଇଁ ନୂଆଖାଇରେ ଆଉ 5,000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଯିବ ବୋଲି ନବୀନ ଘୋଷଣା କରିଛନ୍ତି। ରାଜ୍ୟରେ ଅର୍ଥନୈତିକ ବିକାଶରେ କାଳିଆ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣି ଯୋଜନା କରିଥିବା ନେଇ ବିରୋଧୀଙ୍କ ପ୍ରଶ୍ନର ପରୋକ୍ଷରେ ଜବାବ ଦେଇଥିଲେ।
କାଳିଆ କାର୍ଯ୍ୟକ୍ରମ ପାଇଁ ମୁଁ 12 ଲାଖ ଚାଷୀ ମାନଙ୍କୁ ଟଙ୍କା ରିଲିଜ କରିଛି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ।
ନବୀନ ବାବୁ ଯେଉଁ କାଳିଆ ଯୋଜନା ବାହାର କଲେ, ଏଥିରେ ଆମେ ବହୁ ଉପକୃତ ହେଲୁ। ପଇସାଟା ଆମେ ଆଣୁଥିଲେ, ବାହାରୁ ପଇସା ଆଣୁଥିଲେ, ସେମାନେ 5 ଟଙ୍କା ସୁଧ ନେଉଥିଲେ, କିନ୍ତୁ ସେସବୁ କଥା ଆଉ କିଛି ନାହିଁ।
ହିନ୍ଦୀ ହାର୍ଟଲାଣ୍ଡର ତିନି ରାଜ୍ୟରେ ନିର୍ବାଚନ ଫଳାଫଳକୁ ଚାଷୀ ଭୋଟ ଓଲଟପାଲଟ କରିଦେବା ପରେ ବିଜେଡିକୁ ଘାରିଛି ଚାଷୀ ଭୋଟ ଚିନ୍ତା। ଚାଷୀ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ କାଳିଆ ଯୋଜନାକୁ ଆୟୁଧ କରିଛନ୍ତି ରାଜ୍ୟ ସରକାର। ରାହୁଲ ଗାନ୍ଧୀ ବି ଓଡ଼ିଶା ଗସ୍ତ ଅବସରରେ ଏକଥା ଉଠାଇଛନ୍ତି। ଛତିଶଗଡ଼ରେ କଂଗ୍ରେସ ଋଣ ଛାଡ଼ ପରେ ନବୀନ ହଠାତ୍ ଚେଇଁ ଉଠିଥିବା କହି କଟାକ୍ଷ କରିଛନ୍ତି ରାହୁଲ। ତେବେ ଯୋଜନାର ସଫଳ ରୂପାୟନ ନେଇ ସନ୍ଦିହାନ ଅଛି ବିଜେପି। ରାସନ କାର୍ଡରେ ବିଜେଡି ଟ୍ରେଲର ଦେଖିଥିଲା, କାଳିଆ ଯୋଜନା ଦଳକୁ ଫିଲ୍ମ ଦେଖାଇବ ବୋଲି କହିଛନ୍ତି ବିଜେପି ନେତା ମନମୋହନ ସାମଲ।
Suddenly, Mr. Naveen Patnaik has woken up to the idea that farmers need his help. What has he been doing for the last 10, 15 years? Why is it suddenly now that in Chhattisgarh we are giving MSP and that we've done farm loan waiver? Now suddenly Mr. Naveen Patnaik has woken up to the plight of the farmers.
Kalia ତାଙ୍କ ସାଙ୍ଗରେ ନାହାନ୍ତି। କାଳିଆ ବହୁତ ଦିନ ବ୍ରହ୍ମ ବିଭ୍ରାଟରୁ କାଳିଆ ତାଙ୍କ ସାଙ୍ଗରେ ଆଉ ରହିନାହାନ୍ତି। 100 ଲୋକଙ୍କୁ ଦେଇ ଦେଇ ହଜାର ହଜାର ଚାଷୀଙ୍କୁ ନିରାଶ କରିବା, କେତେ ଲୋକ ପାଇବେ ଆପଣ ଦେଖିବେନି କି? ରେସନ କାର୍ଡରେ ବିଜେଡି ଟ୍ରେଲର ଦେଖିଥିଲା, ଫିଲ୍ମ ଦେଖିବ। ଏଇ କାଳିଆ ଯୋଜନା ପରେ ଫିଲ୍ମ ଦେଖିବ ସେ।
ଯେଉଁଭଳି ଭାବରେ ବିଭ୍ରାନ୍ତି ତିଆରି କରାଯାଉଥିଲା, ଇଏ କେବଳ ଘୋଷଣା, ଏଥିପାଇଁ କୌଣସି ଅର୍ଥର ବ୍ୟବସ୍ଥା ନାହିଁ। ସମାବେଶ ପ୍ରମାଣିତ କରୁଛି, ସାରା ଭାରତବର୍ଷକୁ ବାର୍ତ୍ତା ଦେଉଛି, ଯେଉଁ କାଳିଆ ଯୋଜନା ଆର କୌଣସି ତୁଳନା ନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ 3 ବର୍ଷରେ 5ଟି ଋତୁରେ ସାହାଯ୍ୟ ମିଳିବ। ତେବେ ବ୍ୟାପକ ପ୍ରଚାର ଭିତରେ ପ୍ରକୃତ ହିତାଧିକାରୀଙ୍କ ଚିହ୍ନଟ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ପାଟକୁରାରୁ ମନୋଜ ସ୍ୱାଇଁ, ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଚାଲିବ କମର୍ସିଆଲ ବିମାନ।
ଝାରସୁଗୁଡ଼ାକୁ ଦେଶର 6ଟି ସହରରୁ ବିମାନ ଚଳାଚଳ କରିବ ବୋଲି ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର, କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଏବଂ ରାୟପୁରରୁ ଝାରସୁଗୁଡ଼ାକୁ ବିମାନ ଚାଲିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପକ୍ଷରେ ଜୟପୁର, ଉତ୍କେଲା ଏବଂ ରାଉରକେଲା ଏୟାରଷ୍ଟ୍ରିପ୍କୁ ଶୀଘ୍ର ବିମାନ ବନ୍ଦରରେ ପରିଣତ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରର ଉଭୟ ଟର୍ମିନାଲକୁ ମିଶାଇ ଏହାକୁ ଏକ ବଡ଼ ଏୟାରପୋର୍ଟ କରିବା ପାଇଁ 1050 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା, ରାଉରକେଲା, ଜୟପୁର, ଉତ୍କେଲା ଏୟାରପୋର୍ଟକୁ ନିର୍ମାଣ। ଝାରସୁଗୁଡ଼ାରୁ ଏବେ ଦେଶର 6ଟି ପ୍ରମୁଖ ସହରକୁ ଭୁବନେଶ୍ୱର, କଲିକତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାୟପୁର, ୟା ମାଧ୍ୟମରେ ଝାରସୁଗୁଡ଼ା ଗୋଟିଏ ରାଷ୍ଟ୍ରୀୟ ସହର ଭାବେ ପରିଗଣିତ ହେବ।
ପୁଣି ଚର୍ଚ୍ଚାରେ ଢେଙ୍କାନାଳ। ବେଲଟିକ୍ରି ସେଲ୍ଟର ହୋମ୍ କେଳେଙ୍କାରୀଠାରୁ ବି ଆସିଛି ଆହୁରି ସାଂଘାତିକ ଅଭିଯୋଗ। ସହର ଉପକଣ୍ଠ ଗୋବିନ୍ଦପୁରରେ ବେଆଇନ ଭାବେ ଚାଲିଥିବା କଳ୍ପତରୁ ଆଶ୍ରମରୁ ଜଣେ ଛାତ୍ର ନିଖୋଜ ହେବା ପରେ ଖୋଲିଛି ଏଠାରେ ଚାଲିଥିବା ବେଆଇନ କାର୍ଯ୍ୟକଳାପର ଗୁମର। ତେବେ କଥା ପ୍ରଘଟ ହେବା ପରେ ଆଶ୍ରମ ମୁଖ୍ୟ ବାବା ମୁରାରୀ ଦାସ ଫେରାର ହୋଇଯାଇଛି। ନିଖୋଜ ଛାତ୍ର ଜଣକ ଜୀବିତ ନା ମୃତ ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନ ନାକ ତଳେ କିଭଳି ଏମିତି ବେଆଇନ କାମ ଚାଲିଥିଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବେଆଇନ କାର୍ଯ୍ୟକଳାପର ଆଡ୍ଡା ଢେଙ୍କାନାଳ ସହରଠାରୁ ମାତ୍ର 3 କିଲୋମିଟର ଦୂର ଗୋବିନ୍ଦପୁରରେ ଥିବା ଏହି କଳ୍ପତରୁ ଆଶ୍ରମ। ଏଠାରେ ରହୁଥିବା 10 ବର୍ଷର ବାଳକ ଛୋଟୁ ରୋହିଦାସ ନିଖୋଜ ହୋଇଯିବା ପରେ ଏଠାରେ ଚାଲିଥିବା ବେଆଇନ କାମର ଗୁମର ଖୋଲୁଛି। ଗତ 23 ତାରିଖରେ ଆଶ୍ରମ ମୁଖ୍ୟ ବାବା ମୁରାରୀ ଦାସ ଗୁହାଳ ସଫା ନ କରିବା କାରଣରୁ ଛୋଟୁକୁ ପ୍ରବଳ ମାଡ଼ ମାରିଥିବା ତାଙ୍କ ବାପା ମା ଅଭିଯୋଗ କରିଛନ୍ତି। ଏହା ପରଠାରୁ ତାଙ୍କର ପତ୍ତା ମିଳୁନାହିଁ। ତେବେ ରାତି 9:30ରେ ଛୋଟୁ ଘରକୁ ଚାଲିଯାଇଥିବା ନେଇ ବାବା ଫୋନ୍ କରି ଜଣାଇଥିବା ତାର ବାପା ମା କହିଛନ୍ତି। ତେବେ ବାବାଙ୍କ ମାଡ଼ରେ ପୁଅର ମୃତ୍ୟୁ ହୋଇଥାଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିବା ବେଳେ ବାବା ମୁରାରୀ ଦାସ ଫେରାର ହୋଇଯାଇଛନ୍ତି।
ସିଏ ମୋତେ କହିଲେ, ମୋ ପାଖରୁ ଗୋରୁ ବିଆ ବାଡ଼େଇକି ନେଲା, ସେଠି ଦୁଆର ମୁହଁରେ ପକେଇକି ବାଡ଼େଇଲା। ଆମେ ସନ୍ଦେହ କରୁଛୁ ବାବା କେଉଁଠି ମାରି ମୁରି ପକେଇଛନ୍ତି କି ବିକି ବାକି ଦେଇଛନ୍ତି ଆମ ଛୁଆକୁ।
ଆମର ଖୋଜାଖୋଜି ଚାଲିଛି, ସେ ପିଲାକୁ ଟ୍ରେସ୍ କରିବାକୁ ତଦନ୍ତ ଚାଲିଛି। ତାଙ୍କ ବିପକ୍ଷରେ ଯାହା ଯଦି କିଛି ଅଭିଯୋଗ ପ୍ରମାଣ ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଏପଟେ ଛୋଟୁ ନିଖୋଜ ହେବା ପରେ ବାବା ମୁରାରୀ ଦାସ ଆଶ୍ରମରେ ଚଳାଇଥିବା ବେଆଇନ କାମ ଉପରୁ ପରଦା ହଟିବାରେ ଲାଗିଛି। ସରକାରୀ ଜମିକୁ କିଛି ପ୍ରଭାବଶାଳୀ ଲୋକଙ୍କ ସହାୟତାରେ ବାବା ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ସେହିପରି ଏହାକୁ ଗୋଶାଳା ଭାବେ ପଞ୍ଜୀକୃତ କରାଇ ବାବା ଏଠାରେ ବେଆଇନ ଆଶ୍ରମ କରି 40ରୁ ଅଧିକ ପିଲାଙ୍କୁ ରଖିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଶ୍ରମ ପରିସରରେ ଏକ ସରକାରୀ ସ୍କୁଲ ମଧ୍ୟ ରହିଛି। ଏଠାକୁ ନିୟମିତ ସରକାରୀ ଅଧିକାରୀଙ୍କ ଯାଆସ ଲାଗି ରହିଥିଲେ ମଧ୍ୟ କେହି କେମିତି ବାବାଙ୍କ ବେଆଇନ କାମ ସମ୍ପର୍କରେ ଜାଣିପାରିଲେନି ନା ସବୁ ଜାଣି ଚୁପ୍ ବସିଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁସାରେ ଆଶ୍ରମ ପରିସରରେ ଥିବା ସ୍କୁଲରେ ବାବା ପିଲାଙ୍କୁ ପଞ୍ଚମ ଶ୍ରେଣୀ ଯାଇ ପଢ଼ାନ୍ତି। ତେବେ ଆଶ୍ରମର ସଂସ୍କୃତ ସ୍କୁଲରେ ପିଲା ପଢୁଥିବା କହି ସେମାନଙ୍କୁ ଆଶ୍ରମର ଯାବତୀୟ କାମରେ ନିୟୋଜିତ କରନ୍ତି। କାମରେ ତ୍ରୁଟି ହେଲେ ବାବା ଛୋଟ ଛୋଟ ପିଲାଙ୍କୁ ନିର୍ମମ ଭାବେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସେପଟେ ବାବାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ହେଉଥିବା ପୋଲିସ କହିଛି।
କୁଶ ବୋଲି ଗୋଟେ ଛୁଆ ଆଉ ସିଏ ଛୋଟ ଆଉ ଗୋଟେ କିଏ ତ ଧାଇଁକି ପଳେଇଲେ। ଗୋଟେ ଗୋଟେ ପାହାର ତାଙ୍କୁ ଦେଇଛନ୍ତି ବାବା। ଛୋଟ ବାଟେ ଏଡ଼ିକି ବଡ଼ ବାଟେ ଧରିଥିଲେ। ସବୁ ପିଲାକୁ, ବଡ଼ ପିଲାଙ୍କୁ ମାରନ୍ତି, ଛୋଟ ପିଲାଙ୍କୁ ବି ମାରନ୍ତି।
ପିଲାମାନେ ତ ଏଠି ଯାହା ଆମେ ଖବର ପାଉଥିଲୁ 40 ଜଣ ପାଖାପାଖି ପିଲା ରହୁଛନ୍ତି। ତେଣୁ ତାଙ୍କୁ କିଏ ଆଣିକି ରଖିଛି ଏବଂ କେଉଁ ଅଥରିଟି ରଖିଛି ତାର ତଦନ୍ତ କଲା ପରେ ଜଣାପଡ଼ିବ।
ଛୋଟ ଛୋଟ ପିଲାମାନେ କହିଥିଲେ ଯେ ବାବା ଏମିତି ମଝିରେ ମଝିରେ ଧମକ ଚମକ ଦେଉଥିଲେ ବୋଲି କହୁଥିଲେ, କିନ୍ତୁ ଯେହେତୁ ଆଗରୁ କୌଣସି ପ୍ରକାର କେସ୍ ଫେସ୍ ରୁଜୁ କରାଯାଇନି କିମ୍ବା ମାଡ଼ ମାରିବାର କୌଣସି ପିଲା ସ୍ପେସିଫିକାଲି କିଛି କହିପାରିନାହାନ୍ତି, ସେଇ ବିଷୟରେ ଅନୁସନ୍ଧାନ ଜାରି ରହିଛି।
ଛାତ୍ର ନିଖୋଜ ଘଟଣାରେ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଆଶ୍ରମରେ ଚଢ଼ାଉ କରାଯାଇଛି। ସେହିପରି ଏଠାରେ ରହୁଥିବା ପିଲାମାନଙ୍କୁ ଉଦ୍ଧାର କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅଙ୍କୁ ଦିଲ୍ଲୀ ପୋଲିସର ସମନ ଖବର ପ୍ରସଙ୍ଗରେ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀ ଏବଂ ନିରଞ୍ଜନଙ୍କୁ ଏହି ପ୍ରସଙ୍ଗରେ ଜବାବ ଦେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ସମନ ଖବରକୁ ଖଣ୍ଡନ କରିଛନ୍ତି ନିରଞ୍ଜନ। କିଛି ଗଣମାଧ୍ୟମରେ ତାଙ୍କୁ ସମନ କରାଯାଇଥିବା ନେଇ ଖବର ପ୍ରସାରଣ ହୋଇଥିବା ଦର୍ଶାଇ ଏହା ଭିତ୍ତିହୀନ, ମିଥ୍ୟା ଏବଂ ବିଭ୍ରାନ୍ତିକର ବୋଲି ନିରଞ୍ଜନ କହିଛନ୍ତି। କଂଗ୍ରେସର ଲୋକପ୍ରିୟତାରେ ଅସହିଷ୍ଣୁ ହୋଇ ବିଜେପି ଏବଂ ବିଜେଡିର ଏହା କାରସାଦି ବୋଲି ଟ୍ୱିଟ୍ କରି କହିଛନ୍ତି ନିରଞ୍ଜନ।
30 କୋଟି ଟଙ୍କାରୁ ଅଧିକା ଫର୍ଜରୀ ମାମଲାରେ ଗୋଟିଏ ବେନାମୀ କମ୍ପାନୀ ମାଧ୍ୟମରେ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଆଉ ତାଙ୍କ ପରିବାର ଲୋକମାନେ ଠକେଇ ଅଭିଯୋଗ ତାଙ୍କ ନାଁରେ ଆସିଛି। ଦିଲ୍ଲୀର ପୋଲିସର ଇକୋନୋମିକ ଅଫେନ୍ସ ୱିଙ୍ଗ ତା ଉପରେ ନୋଟିସ ଦେଇଛି। ଏଥିରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଲୋକମାନଙ୍କୁ ଜବାବ ଦେବାର ଆବଶ୍ୟକତା।
ଗୋଟିଏ କେନ୍ଦ୍ର ସରକାରଙ୍କ ଚିଠି ବିନା ଡେଟ୍ ବିନା ନମ୍ବରରେ ଆସିବ? ଏଇଟା ସେଇ ଅଥେଣ୍ଟିକ୍ ନାହିଁ, ମୋତେ ବୁଝନ୍ତୁ। ଯଦି କହିବେ ଅଥେଣ୍ଟିକ୍, ମୁଁ ତା ରିପ୍ଲାଏ ଦେବି। ଅଥେଣ୍ଟିକ୍ ଚିଠି ଥିଲେ ମୁଁ ରିପ୍ଲାଏ ଦେବି, ନହେଲେ ଦେବିନି।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା କୋଲକାତାର ଫିଲ୍ମ ପ୍ରଯୋଜକ ଶ୍ରୀକାନ୍ତ ମୋହତା ଶେଷରେ ଜେଲ୍ ଗଲେ। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 7 ତାରିଖରେ କୋର୍ଟରେ ପୁଣି ତାଙ୍କୁ ହାଜର କରାଯିବ। ଆସନ୍ତା 29ରେ ଜାମିନ ଆବେଦନର ଶୁଣାଣି ହେବ। କୋଲକାତାରୁ ଗିରଫ ପରେ ଆଜି ତାଙ୍କୁ ଭୁବନେଶ୍ୱର ଆଣିଥିଲା ସିବିଆଇ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁ ଏବଂ ପ୍ରଯୋଜକ ମୋହତାଙ୍କ ମଧ୍ୟରେ ମନି ଟ୍ରେଲ୍ର ପ୍ରମାଣ ପାଇଛି ସିବିଆଇ। ଫିଲ୍ମ ନିର୍ମାଣ ନାଁରେ 24 କୋଟି ଟଙ୍କା ରୋଜ୍ ଭ୍ୟାଲିଠାରୁ ନେଇଥିବା ବେଳେ ଏସବୁ ଅର୍ଥ ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଭଳି ରାଜ୍ୟଠାରୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସଂଗ୍ରହ କରାଯାଇଥିଲା। ଏହାସହ ଚିଟ୍ଫଣ୍ଡ ଅର୍ଥରେ ଏକ ଘରୋଇ କମ୍ପାନୀ ସହ ମିଶି ମୂଲ୍ୟବାନ ପେଣ୍ଟିଂ କ୍ରୟ କରାଯାଇଥିଲା ଏବଂ ଏଇଥିପାଇଁ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ପ୍ରବର୍ତ୍ତା ଯାଇଥିଲା। ଶାନ୍ତ ପଡ଼ିଲା କେନ୍ଦ୍ରାପଡ଼ା। ଫଳରେ ଆଜି ସକାଳ 6ଟାରେ ସହରରେ କର୍ଫ୍ୟୁ ଉଠାଇ ଦିଆଯାଇଥିବା ବେଳେ ଆସନ୍ତାକାଲି ସକାଳ 6ଟାରୁ ଉଠିବ 144 ଧାରା। ସହରରେ ଶାନ୍ତି ଫେରାଇ ଆଣିବା ଲାଗି ଗତକାଲି ବସିଥିଲା ଶାନ୍ତି କମିଟି ବୈଠକ। ଏହାପରେ ଆଜି ସକାଳୁ ସ୍ୱାଭାବିକ ରହିଛି ପରିସ୍ଥିତି। ଆଜି ସକାଳେ ପୋଲିସ ପ୍ରଶାସନର ଉପସ୍ଥିତିରେ ଶାନ୍ତି କମିଟି ସଦସ୍ୟଙ୍କ ଦ୍ୱାରା ପୁରୁଣା ବସ୍ଷ୍ଟାଣ୍ଡରୁ ତିନିମୁହାଣୀ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ତା ସହ ସ୍କୁଲ କଲେଜ ଖୋଲାଯାଇଥିଲା। ଆଗାମୀ ଦିନରେ ଏଭଳି ପରିସ୍ଥିତିକୁ କିଭଳି ଏଡ଼ାଯାଇପାରିବ ସେ ନେଇ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଲୋକ ତରଫରୁ ଗୋଟେ ପ୍ରପୋଜାଲ ଆସିଲା କି ଆମେ ଗୋଟେ ପିସ୍ କମିଟି ମାର୍ଚ୍ଚ କରିବା। ସେଇ ପିସ୍ କମିଟି ଏବେ old bus stand, new bus stand ହେଇଛି, ବହୁତ ସକ୍ସେସଫୁଲ ହେଇଛି। ସବୁ ସିଚୁଏସନ୍ ନର୍ମାଲ ଆସ୍ତେ ଆସ୍ତେ ହେଉଛି, ଆସ୍ତେ ଆସ୍ତେ ସବୁ ନର୍ମାଲି ହେଇଯିବ।
ଆସନ୍ତାକାଲି ଦେଶ ପାଳିବାକୁ ଯାଉଛି 70ତମ ସାଧାରଣତନ୍ତ୍ର ଦିବସ। ଏଇଥିପାଇଁ ରାଜଧାନୀ ଭୁବନେଶ୍ୱର, କଟକ ସମେତ ସାରା ରାଜ୍ୟରେ ପ୍ରସ୍ତୁତି ଶେଷ ହୋଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। ଏପଟେ ମାଓବାଦୀମାନେ କେଉଁଠି ଏହି ଦିନକୁ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ତ ଆଉ କେଉଁଠି ପ୍ରତିବାଦ ସପ୍ତାହ ପାଳନ କରୁଛନ୍ତି। ତେବେ ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ନଜର ରଖାଯାଇଥିବା ପୋଲିସ କହିଛି।
ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ମାଓ ଇଲାକାରେ ପୋଲିସର କଡ଼ା ନଜର। ଇଏ ହେଉଛି ମାଓ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଦୃଶ୍ୟ। ଗାଡ଼ି ମଟରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ଆଜିଠାରୁ 31 ତାରିଖ ଯାଏଁ ସିପିଆଇ ମାଓବାଦୀ ସଂଗଠନ ପ୍ରତିବାଦ ସପ୍ତାହ ପାଳନ କରୁଥିବା ବେଳେ ମାଓପ୍ରବଣ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଲାଲବାହିନୀ ପୋଷ୍ଟର ଓ ବ୍ୟାନର ଲଗାଇବା ସହ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ମେନପୁର ଡିଭିଜନ ପକ୍ଷରୁ ଲଗାଯାଇଥିବା ଏହି ବ୍ୟାନରରେ ଜାନୁଆରୀ 26କୁ କଳା ଦିବସ ଭାବେ ପାଳିବାକୁ ଆହ୍ୱାନ ଦିଆଯାଇଛି। ସେପଟେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ମାଲକାନଗିରିର ଚିତ୍ରକୋଣ୍ଡା ଅଣ୍ଡ୍ରାପାଲି ଗାଁରେ ମେଳି କରିଥିଲେ ମାଓବାଦୀ। ଏଥିରେ ସ୍ୱାଭିମାନ ଅଞ୍ଚଳର 500ରୁ ଅଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଶହୀଦ ସ୍ତମ୍ଭ ନିର୍ମାଣ ଓ ମାଓ ସଂଗଠନରେ ସାମିଲ ହେବା ପାଇଁ ଲାଲବାହିନୀ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ତେବେ ମାଓବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ପୋଲିସ କହିଛି।
ଜାନୁଆରୀ 26 ପାଇଁ ପୁରା ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। LWE ଆଙ୍ଗଲରୁ ବି ଆମେ ୟାକୁ ପୁରା ଷ୍ଟଡି କରିକି ଆମେ ଆମର ପ୍ରିପାରେସନ୍ କରିଛୁ। ସୁରକ୍ଷା ଆରେଞ୍ଜମେଣ୍ଟ କଡ଼ାକଡ଼ି ପୁରା କରାଯାଇଛି। ଆମେ ଇନଫର୍ମେସନ୍ ନେଉଛୁ।
ମାଓବାଦୀମାନେ ତାଙ୍କ ପୋଷ୍ଟରରେ ଲେଖିଛନ୍ତି ଯେ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତାଙ୍କର ବିରୋଧ ଦିବସ ପାଳନ କରିବେ ଏବଂ 26 ତାରିଖକୁ କଳା ଦିବସ ବୋଲି ପାଳନ କରିବେ ବୋଲି ଏଭଳି ଲେଖିଛନ୍ତି। ଆମର ଫୋର୍ସ ଅଛନ୍ତି, CRPF, BSF ଏବଂ ଅନ୍ୟାନ୍ୟ ଫୋର୍ସ ଅଛନ୍ତି। ସେମାନେ ଏରିଆକୁ ପୁରା କଣ୍ଟ୍ରୋଲ କରି ରଖିଛନ୍ତି ଏବଂ ପୋଲିସର ଆକ୍ଟିଭିଟି ଜାରି ରହିଛି।
ଏପଟେ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ। ଏଥର ପରେଡ୍ରେ ସାମରିକ ଓ ବେସାମରିକ କ୍ଷେତ୍ରର 54ଟି ଟ୍ରୁପ୍ ଭାଗ ନେବେ। 9ଟି ପ୍ରଜ୍ଞାପନ ମେଢ଼ ସହ ଡେୟାର ଡେଭିଲ୍ ଶୋ ମଧ୍ୟ ଦେଖିବାକୁ ମିଳିବ। 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ଓ 30 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ରାଜଧାନୀରେ ଆୟୋଜିତ ମୁଖ୍ୟ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରିବେ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ।
6 ଜାଗାରେ ଭୁବନେଶ୍ୱର ସହରରେ ଯେଉଁ ଏଣ୍ଟ୍ରି ପଏଣ୍ଟସ୍ ଅଛି, ସେଥିରେ ନାକା ଲଗାଯାଉଛି। ତା ସହିତ ଆମର ଯେଉଁ QAT ଆଉ ଯେଉଁ STU units ଅଛି, ଯେଉଁ କିଛି ଅପ୍ରୀତିକର ସିଚୁଏସନ୍ କିଛି ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଟେକଲ୍ କରିବା ପାଇଁ ତାଙ୍କୁ ଆଲର୍ଟ ରଖାଯାଇଛି।
ଅନରେବଲ CM ଏଠି ଗେଷ୍ଟ, ଚିଫ୍ ଗେଷ୍ଟ ଅଛନ୍ତି। ସେ ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ଅଫିସର ମାନେ ଆମ ଡ୍ୟୁଟିରେ ରହିବେ। ହୋଟେଲ, ଲଜ୍ ଆଉ ଯେଉଁ ଆମର ନାଇଟ୍ ବ୍ଲକିଂ, ଚେକିଂ ଏସବୁ ଅଲରେଡ଼ି ଆମେ ଆରମ୍ଭ କରିଛୁ, ଚାଲିଛି। କାଲି ବି ଥିଲା, ଆଜି ବି ରହିବ ସେ ଜିନିଷ।
Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଦୁର୍ନୀତି ପ୍ରସଙ୍ଗକୁ ନେଇ ମୋଦି ଓ ନବୀନଙ୍କ ଉପରେ ରାହୁଲଙ୍କ ଅଲ୍ ଆଉଟ୍ ଆଟାକ୍। କହିଲେ ମୋଦିଙ୍କ ହାତରେ ନବୀନଙ୍କ ରିମୋଟ, କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ଧାନ ଏମ୍ଏସ୍ପି 2600 କରିବାକୁ ପ୍ରତିଶ୍ରୁତି। ପରିବର୍ତ୍ତନ ସଂକଳ୍ପ ସମାବେଶ କରି ଦମ୍ ଦେଖାଇବା ପାଇଁ କଂଗ୍ରେସର ପ୍ରୟାସ। ରାହୁଲଙ୍କ ମଞ୍ଚରେ ଏକାଠି ହେଲେ ଦଳର ସବୁ ପ୍ରମୁଖ ନେତା କର୍ମୀ, ମହଲରେ ବି ନାହିଁ ନଥିବା ଉତ୍ସାହ। ନିର୍ବାଚନ ପୂର୍ବରୁ ନବୀନଙ୍କ କାଳିଆ କାର୍ଡ। ପୁରୀରେ ଚାଷୀ ସମାବେଶ କରି ଆକାଉଣ୍ଟକୁ ପଠାଇଲେ ଟଙ୍କା। ରାହୁଲଙ୍କ କଟାକ୍ଷ, ଛତିଶଗଡ଼ ଋଣ ଛାଡ଼ର ଇମ୍ପାକ୍ଟ, ବିଜେପିର ବି ସମାଲୋଚନା। ଝାରସୁଗୁଡ଼ାରୁ ଦିଲ୍ଲୀ, ମୁମ୍ବାଇ ସମେତ ଦେଶର 6ଟି ସହରକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ରାଉରକେଲା, ଉତ୍କେଲା ଓ ଜୟପୁର ବିମାନ ବନ୍ଦର। ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ରଙ୍କ ସୂଚନା। ଢେଙ୍କାନାଳ କଳ୍ପତରୁ ଆଶ୍ରମରେ ପିଲାଙ୍କୁ ନିର୍ଯାତନା ଅଭିଯୋଗ। ଜଣେ ଛାତ୍ର ନିଖୋଜ ପରେ ଖୋଲୁଛି ଆଶ୍ରମ ମୁଖ୍ୟ ବାବା ମୁରାରୀଙ୍କ ବେଆଇନ କାମର ଗୁମର। ପରିବାର ଲୋକଙ୍କ ହତ୍ୟା ସନ୍ଦେହ, ପୋଲିସର ଖୋଲତାଡ଼। ଏବଂ ରାତି ପାଇଲେ 70ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ଭୁବନେଶ୍ୱର ଗଣତନ୍ତ୍ର ଦିବସ ପରେଡ୍ ପାଇଁ ବ୍ୟାପକ ଆୟୋଜନ। କଳା ଦିବସ ପାଳିବା ପାଇଁ ଲାଲ ବାହିନୀଙ୍କ ଆହ୍ୱାନ ଦୃଷ୍ଟିରୁ ମାଓଗଡ଼ରେ କଡ଼ା ସୁରକ୍ଷା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।